ଦେଖନ୍ତୁ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ଯାତ୍ରା ଥିଲା, ତାକୁ ସମ୍ମାନ ଜଣାଇ, ତାକୁ ମନେ ପକାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ, ମୁଁ ବି ଜଣେ ସକ୍ରିୟ କର୍ମୀ, ସମସ୍ତ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଅକ୍ଟୋବର 2ରୁ 15 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରିବା ପାଇଁ। ଏହା ସମଗ୍ର ଓଡ଼ିଶାରେ ହେଉଛି ଏବଂ ଯାଜପୁରରେ ହେଉଛି। ଆଜି ମୁଁ ଧର୍ମଶାଳାରେ ମଧ୍ୟ ପଦଯାତ୍ରା କଲି, ବରୀରେ ମଧ୍ୟ ଆପଣମାନେ ଜାଣୁଥିବେ ଆଜି ହେଲା। ତେଣୁ ଏଇ ପଦଯାତ୍ରାର ମୂଳ ଲକ୍ଷ୍ୟ ହେଲା ଆମର ଜନସାଧାରଣଙ୍କ ସହିତ ଆମେମାନେ ଯେଉଁମାନେ ଜନପ୍ରତିନିଧି ଅଛୁ, ଶାସନ, ସମସ୍ତଙ୍କ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପିତ ହେବ। ଯାହା ବିକାଶର ଯାତ୍ରା ଚାଲିଛି, ଯାହା ପ୍ରଗତିର ଯାତ୍ରା ଚାଲିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେମାନେ ଆଗକୁ ଚାଲୁଛୁ, ସେ ବିକାଶର ବାର୍ତ୍ତା ଆମ ଓଡ଼ିଶାର ଜନସାଧାରଣଙ୍କୁ ଦେବୁ। ଏବଂ ଆପଣମାନେ ଜାଣିଥିବେ, ବରୀ ମାଟି ସଂଗ୍ରାମୀର ମାଟି। ତେଣୁ ମହାତ୍ମା ଗାନ୍ଧୀ ଯେଉଁ ତାଙ୍କର ଅହିଂସାର ଯେଉଁ ଦେଇ ଦେଇଛନ୍ତି, ଆମକୁ ଗୋଟେ ସୂତ୍ର ଦେଇଛନ୍ତି, ଗୋଟେ ମନ୍ତ୍ର ଦେଇଛନ୍ତି, ତାକୁ ଆମେ ଧାରଣ କରି ଆଗକୁ ଯିବା। ଏବଂ ଆପଣମାନେ ଜାଣିଥିବେ, ଏଇ ବରୀରୁ ଆମର ଆଜି ପଦଯାତ୍ରା ଆରମ୍ଭ ହେଲା। ଅନରେବଲ୍ MLA ମଧ୍ୟ ସେଥିରେ ପ୍ରେଜେଣ୍ଟ ଥିଲେ, ସମସ୍ତ ସକ୍ରିୟ କର୍ମୀ ପ୍ରେଜେଣ୍ଟ ଥିଲେ। ବିଜୁ ଜନତା ଦଳର କେବଳ କର୍ମୀ ନୁହେଁ, ସମସ୍ତ ଜନସାଧାରଣ ଆମ ସହିତ ଥିଲେ। ତେଣୁ ଏଇଟା ଗୋଟେ ବିକାଶର ଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଡିମାଣ୍ଡ କରିଛନ୍ତି ଯେ ଅହିଂସାକୁ କେମିତି ପ୍ରିଏମ୍ବୁଲରେ ସାମିଲ କରାଯିବ। ତେଣୁ ଏଇଟା ନିଶ୍ଚୟ ଏଇ ପଦଯାତ୍ରା କେବଳ ପଦଯାତ୍ରାରେ ସୀମିତ ହେବନି, ଏଇଟା ଲୋକମାନଙ୍କ ସହିତ, ସାଧାରଣ ଜନତାଙ୍କ ସହିତ ସୁସମ୍ପର୍କ କେମିତି ସ୍ଥାପିତ ହେବ, ବିକାଶର ଧାରା ଆଗକୁ ଯିବ, ସେ ଦିଗରେ ଆମେ ସମସ୍ତେ ଚେଷ୍ଟା କରୁଛୁ। ଧନ୍ୟବାଦ।
ଆଜି ବରୀ 29 ଗୋଟି ପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସଠାରୁ ଜୟପ୍ରକାଶ ନାରାୟଣଙ୍କ ଜନ୍ମଦିବସ ପର୍ଯ୍ୟନ୍ତ ଆଜି ବିଭିନ୍ନ ସ୍ଥାନରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ପ୍ରଥମେ ସକାଳ 8ଟାରୁ ସୁଜନପୁରଠାରେ ବରୀର ଯେଉଁ ଯାଜପୁର ବ୍ଲକର 8 ଗୋଟି ପଞ୍ଚାୟତ ରହିଛି, ଏରବାଙ୍କରୁ ସୁଜନପୁର କଲେଜ ପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। 9:30ରୁ ପୁଣି ବରୀରେ ସନ୍ଥନ ମଠଠାରୁ ବରୀ ମାଉଣ୍ଟ ଜାଗୁଳେଇ ପଡ଼ିଆଠାରେ ସମାପ୍ତ ହୋଇଛି ଏହି ପଦଯାତ୍ରା।
ମୂଳ ଲକ୍ଷ୍ୟ କ'ଣ ଅଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ବିଚାରଧାରା, ଯିଏକି ମହାତ୍ମା ଗାନ୍ଧୀ ଯେତେବେଳେ ଅହିଂସା ମାର୍ଗ ଆପଣେଇ ପାଦରେ ଚାଲି ଚାଲି ଅହିଂସାର ବାର୍ତ୍ତା ସାରା ଭାରତବର୍ଷରେ ପ୍ରଚାର କରିଥିଲେ, ତାଙ୍କର ସେଇ ଅହିଂସା ମାର୍ଗକୁ ଆପଣେଇ ଓଡ଼ିଶାର ଜନସାଧାରଣ, ସାରା ଭାରତବର୍ଷର ବିଭିନ୍ନ ରାଜ୍ୟର ଲୋକମାନେ ଏକତ୍ରିତ ହୋଇଥିଲେ, ଇଂରେଜମାନଙ୍କୁ ଆମ ଦେଶରୁ ହଟେଇବା ପାଇଁ ସକ୍ଷମ ହୋଇଥିଲେ। ସେଇ ଅହିଂସାର ମାର୍ଗ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣେଇଛନ୍ତି। ଆଜି ଓଡ଼ିଶାବାସୀଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା କରିଛନ୍ତି, ସେଇ ଯୋଜନାକୁ ଦେଶରେ, ସେଇ ଯୋଜନାକୁ ଆମ ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତର ଯେଉଁ ସବା ଶେଷରେ ଯେଉଁ ଲୋକଟି ଥିବ, ତା ପାଖରେ କେମିତି ସେଇ ଯୋଜନା ପହଞ୍ଚି ପାରିବ, ଆଜି ସେଇ ଯୋଜନାର ବାର୍ତ୍ତା ଆଜି ପ୍ରତ୍ୟେକ ପଞ୍ଚାୟତରେ ଘରେ ଘରେ ଆମେ ପ୍ରଚାର କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଯୋଜନା ସଫଳ ରୂପାୟନ ହେବ, ସମସ୍ତଙ୍କ ପାଖରେ ସେଇ ଯୋଜନା ପହଞ୍ଚି ପାରିବ। ଆଜି ସେଇ ବାର୍ତ୍ତାକୁ ଆମେ ପହଞ୍ଚେଇବା ପାଇଁ ଏ ପଦଯାତ୍ରା ଆଜି ଆରମ୍ଭ କରିଛୁ। ଆଜି ବରୀ 29 ଗୋଟି ପଞ୍ଚାୟତର ମହିଳାମାନେ, ସରପଞ୍ଚ, ସମିତି ସଭ୍ୟ ଆଉ ମୋର ସମସ୍ତ ମହିଳାମାନେ, ଯୁବ, ଛାତ୍ର ଆଉ ବୟସ୍କ ଲୋକମାନେ ବହୁ ସଂଖ୍ୟାରେ ଆଜି ଯୋଗଦାନ କରି ଏହି ପଦଯାତ୍ରାକୁ ସଫଳ ରୂପାୟନ କରିଛନ୍ତି।